ଆଗ ମୁଖ୍ୟମନ୍ତ୍ରୀଙ୍କି କିଛିଟା ଜିନିଷ ଜଣେଇଦେବା ଯେ ଓଡ଼ିଶାରେ ଜୟ ଶ୍ରୀରାମ କହିଲେ ଚଳିବନି, ଜୟ ଜଗନ୍ନାଥ କୁହ ଆଗ। ଓଡ଼ିଆ ଅସ୍ମିତା ଯଦି ଭିତରେ ଅଛି, ଜୟ ଜଗନ୍ନାଥରୁ ଆରମ୍ଭ କର। ଆମେ ବି ରାମ ଭକ୍ତ, କିନ୍ତୁ ଓଡ଼ିଶାରେ ଜୟ ଜଗନ୍ନାଥ ହିଁ ଚାଲିବ। ତାପରେ ତାଙ୍କୁ ଜଣେଇଦବା, ପ୍ରତି ତିନିଟା ଘରୁ ଗୋଟେ ଲୋକ ଦାଦନ ଖଟୁଛି ଓଡ଼ିଶାରେ। କାମ ବହୁତ ଅଛି। ମାଝୀ ବାବୁ, କଠପୁତଲି ହେଲେ ଚଳିବନି, କାମ ହବନି। ପ୍ରତିଦିନ 10ଟା ରେପ୍ ହଉଛି ଓଡ଼ିଶାରେ, ନବୀନ ବାବୁ ଶିଖେଇ ଦେଇ ଯାଇଛନ୍ତି। ପ୍ରତିଦିନ 9ଟା ମା ସୁଇସାଇଡ କରୁଛନ୍ତି ଓଡ଼ିଶାରେ। ନବୀନ ବାବୁ ଏମିତି ମା ଶକ୍ତି କଲେ ଯେ ଆମ ମା ସୁଇସାଇଡ କଲେ। ଠିକ କର, ଠିକ କର, ନହେଲେ ଆମକୁ ଜିତିବାଟା ସହଜ ହେଇଯିବ। ଆଜି ଦେଖ କେମିତି ୟୁଥ୍ ଉଠି ଆସିଛନ୍ତି। ଏ ନବୀନ ବାବୁଙ୍କ ଡଙ୍ଗା ଆଗ ବୁଡୁ, ତାଙ୍କ ନାଁ ଓଡ଼ିଶାରୁ ଲିଭୁ। ଆଉ ଯେତିକି ଚୋରି କରୁଛନ୍ତି ଗୋଟେ ଆଡୁ ଧର, ଏ ମନକୁ ଲାଇନରେ ପଡ଼ିଯିବେ, କାହିଁ ସବୁ ଭିତରକୁ ପଳେଇବେ। ଖଣି ଚୋରି ଧର, ବାଲି ଚୋରି ଧର, ଖାଲି କହିଦେଇ ଗଲେ ହବନି। ଚିଟ୍ ଫଣ୍ଡ ଚୋର ଧର, ମର୍ଡରର ମାନଙ୍କୁ ଧର। ଖାଲି ଧରି ଦେଇ ଗଲେ ଅଧାରୁ ଅଧିକା ବିଜେଡି ଭିତରେ ଥିବ। ନବୀନ ପଟ୍ଟନାୟକ ମନୁ ବୁଡ଼ିଯିବେ। ଆଇଏଏସ୍ ଅଫିସର ବି ଇନଭଲ୍ଭ ସେଥିରେ, ସମସ୍ତିକି ଧର। ଆଉ ପାୱାର ଯେମିତି ରହିଗଲା ଦିଲ୍ଲୀରେ, କଠପୁତଲି ଭଳିଆ ଇଆଡ଼େ ସିଆଡ଼େ ନାଚି ଭିଡ଼ିଓ କଲେ ହବନି। ପାୱାରଟାକୁ ୟୁଜ୍ କର। ତିନି ଭାଗରେ ଡିଭାଇଡ କରିଦେଇଛନ୍ତି, ଆମେ ବୁଝୁଛୁ ତମର ପ୍ରୋବ୍ଲେମ। ଯଦି ପାୱାର ଦେଲ, ରେସ୍ପନ୍ସିବିଲିଟି ଦେଲ ମାଝୀ ବାବୁଙ୍କୁ, ତାଙ୍କ ପାୱାର କାହିଁ ଡିଭାଇଡ କଲ? ମୋଦି, ଓଡ଼ିଶା ସାଙ୍ଗରେ ଖେଲୁଆଡ଼ କରୁଛ, ମଜାକ କରୁଛ। ଆଉ ତମର ଯୋଉ ଜୁମଲା ନୀତି ପୁରା ଲଗେଇ ସାରିଲଣି। ଆମ ଏୟାରପୋର୍ଟ ଗଲା, ଆମ ପୋର୍ଟ ଗଲା, ଆମ ଖଣି ଗଲା, କିଛି ରହିବନି। ଓଡ଼ିଶାବାସୀ, ଆଖି ଖୋଲ। ଏ ମୋଦି ନାଁରେ ଯୋଉ ଆପଣ ଭୋଟ ଦେଲେ, ଇଏ ଏଠି କିଛି ଛାଡ଼ିବେନି। ଜାଗୋ ଓଡ଼ିଶା, ଜାଗୋ। ଜୟ ଜଗନ୍ନାଥ।